ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆମ ଗାଁର ଯଜ୍ଞ। ଗାଁର ଯଜ୍ଞ କହିଲେ ଆମ ବାବା ବଟେଶ୍ୱର, ମା କାଳିକାଇଙ୍କ ପାଖେ ହେଉଥିବା ଯଜ୍ଞ। ଛକଠାରୁ ପୁରା ଲାଇଟ୍ ଆମ ମନ୍ଦିର ପର୍ଯ୍ୟନ୍ତ ଲାଗିଥିଲା। ଆମେ ସେଟା ସମସ୍ତେ ସାଙ୍ଗ ହେଇକି, ଆମ ସାହିର ସମସ୍ତ ଭାଉଜ, ଆମ ଘରର ଦୁଇ ଭାଉଜ ମିଶିକି ଆମେ ମନ୍ଦିର ବାହାରି ଯାଇଥିଲୁ। ସମସ୍ତେ ସାଙ୍ଗ ହେଇକି ମନ୍ଦିର ଅଳ୍ପ ବାଟ ହେତୁ ଚାଲି ଚାଲିକି ପଳେଇଥିଲୁ। ସବୁତକ ଭାଉଜ ଚାଲିକି ଯାଉଥିବା ବାଟରେ, ଆମେମାନେ ଚାଲିକି ଯାଉଥିବା ବାଟରେ ବହୁତ ଲୋକ ଚାଲିକି ଯାଉଥିଲେ, ଗହଳି ମଧ୍ୟ ବହୁତ ଥିଲା। ଆମେ ସମସ୍ତେ ଯାଇ ଯଜ୍ଞ ପାଖେ ପହଞ୍ଚି ଯାଇଥିଲୁ। ପୂର୍ଣ୍ଣାହୁତିର କିଛି ଭିଡ଼ିଓ କରିସାରିଲା ପରେ ଆମେ ଠାକୁରଙ୍କ ପାଖେ କିଛି ଭୋଗ କରିଦେଇଥିଲୁ। ଇଏ ହେଉଛନ୍ତି ଆମ ଗାଁ ମନ୍ଦିରର ଠାକୁର ବାବା ବଟେଶ୍ୱର। ବାବା ବଟେଶ୍ୱରଙ୍କର ମହିମା ବହୁତ ଅନେକ। ପିଲାମାନଙ୍କ ଜିଦି ଆମେ ଚାଲିଥିଲୁ ଖାଇବା ପାଇଁକି। ମୋ ପୁଅର ଆଳୁ ଷ୍ଟିକ୍, ଚାଉମିନ ଏସବୁ ତ ପ୍ରଥମେ ଦରକାର। ଆଗ ଏଥିରେ ପେଟ ପୂରା, ତାପରେ ପ୍ରସାଦ କଥା କିଏ ଚିନ୍ତା କରେ। ଛୁଆଙ୍କର ତ ଇଏ ହେଉଛି ମେନ୍। ଚାଲିଲେ ଏସବୁ ଆଣିକିରି ଖାଇ ଦେଇକିରି ଯାଇଥିଲୁ ଠାକୁରଙ୍କ ପ୍ରସାଦ ପାଇଁ। ଠାକୁରଙ୍କ ପ୍ରସାଦ ଖାଇସାରିକି ଘରକୁ ବାହାରିଥିଲୁ। ଘରକୁ ଆସିଲା ବେଳେ କିଛି, ଘରକୁ ଆସିବା ସମୟରେ ମନ୍ଦିର ବେଢ଼ାରେ ହେଉଥିବା ଭଜନ ସମାରୋହକୁ କିଛି ସମୟ ବେଢ଼ାରେ ବସିକି ଦେଖି ଆମେ ଘରକୁ ଆସିଥିଲୁ। ଛୁଆମାନଙ୍କର ବେଲୁନ, ଖେଳଣା ସବୁ କିଣା ସରିବା ପରେ କିଛି ଫଟୋ ଉଠାଇ ସମସ୍ତେ ସାଙ୍ଗ ହେଇ ଘରକୁ ଆସିଥିଲୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ମୋ ଭିଡ଼ିଓରେ ନୂଆ ଥିଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସେୟାର, କମେଣ୍ଟ, ଲାଇକ୍ ମଧ୍ୟ କରିବେ। ରହିଲି, ଜୟ।